ଆଜିକାଲି ସୋସିଆଲ ମିଡ଼ିଆରେ ରାଜ କରୁଛି ଏଆଇ ଆପ୍ ଚାଟଜିପିଟି ଘିବଲି, ଯାହାଦ୍ୱାରା ଲୋକମାନେ ନିଜର ଏକ କାର୍ଟୁନ ପ୍ରତିବିମ୍ବ ତିଆରି କରିପାରୁଛନ୍ତି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି ଏହି ଘିବଲି ନିଶା। ନିଜ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରତିଦିନ ନିଜର କିଛି କିଛି ଫଟୋ ସେୟାର କରୁଛନ୍ତି। ଛୋଟଠାରୁ ବୟସ୍କ ଶ୍ରେଣୀର ଲୋକେ ଏହାର ମଜା ଉଠାଉଛନ୍ତି। ତେବେ କେହି କେହି ଏହି ଆପ୍ର ବ୍ୟବହାରକୁ ଚିନ୍ତାଜନକ କହୁଥିବା ବେଳେ ଆଉ କେହି କେହି କିଛି ସୂଚନା ବା ଗାଇଡଲାଇନକୁ ଖାତିର ନକରି ଏହାର ଉପଭୋଗ କରିଚାଲୁଛନ୍ତି। ତେବେ ଏହାରି ଭିତରେ ଏହି ଆପ୍ର ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଆଲୋଚନାର ବିଷୟ ପାଲଟିଛି। ଘିବଲି ଶୈଳୀରେ ଫଟୋ ସୃଷ୍ଟି କରୁଥିବା ଏଆଇର ଆଉ ଏକ ସଫଳତା ସାମ୍ନାକୁ ଆସିଛି। ଏଆଇ ଆପ୍ ଚାଟଜିପିଟି ଏବେ ଘିବଲିରୁ ଆଗେଇ ଯାଇ ନକଲି ଆଧାର ଏବଂ ପ୍ୟାନ କାର୍ଡ ତିଆରି କରିଛି। ଏହି ଆଧାର କାର୍ଡଗୁଡ଼ିକ ଅସଲି କାର୍ଡ ସହିତ ଏତେ ମେଳ ଖାଉଛି ଯେ ସେଗୁଡ଼ିକୁ ଚିହ୍ନଟ କରିବା କଷ୍ଟକର ହୋଇପଡୁଛି। ତେବେ ଆସନ୍ତୁ ଜାଣିବା ପୂରା ଘଟଣାଟି କ'ଣ। କିଛିଦିନ ପୂର୍ବେ ଚାଟଜିପିଟି ଘିବଲି ଶୈଳୀରେ ଫଟୋ ତିଆରି କରି ସବୁ ବର୍ଗର ଲୋକ ମଜା ଉଠାଉଛନ୍ତି। ଏହି ଫିଚର ଲଞ୍ଚ ହେବାର କିଛି ଘଣ୍ଟା ମଧ୍ୟରେ ସୋସିଆଲ ମିଡିଆ ଘିବଲି ଷ୍ଟାଇଲ ଫଟୋରେ ପରିପୂର୍ଣ୍ଣ ହୋଇଗଲା। ଲୋକମାନେ ସେମାନଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଜର ଏହି ଫଟୋକୁ ସେୟାର କରୁଛନ୍ତି। ଏହି ଧାରା ଏପର୍ଯ୍ୟନ୍ତ ଜାରି ଥିଲା, ଯେତେବେଳେ ଚାଟଜିପିଟି ସହ ଜଡ଼ିତ ଆଉ ଏକ ନୂତନ ମାମଲା ସାମ୍ନାକୁ ଆସିଛି। ଏହି ମାମଲା ଏହା ମାଧ୍ୟମରେ ହୋଇଥିବା ଠକେଇ ସହିତ ଜଡ଼ିତ। ଯେପରିକି ଲୋକମାନେ ସୋସିଆଲ ମିଡିଆରେ ସେମାନଙ୍କର ଫଟୋ ସେୟାର କରିଥିଲେ, ସେହିପରି ଏବେ ଏଆଇ ବ୍ୟବହାର କରି ତିଆରି ହୋଇଥିବା ଆଧାର କାର୍ଡ ଏବଂ ପ୍ୟାନ କାର୍ଡର ଫଟୋ ସେୟାର କରାଯାଉଛି। ଚାଟଜିପିଟି କିଛି ପ୍ରମ୍ପ୍ଟ ଦେଇ କାହାର ନକଲି ଆଧାର କାର୍ଡ ତିଆରି କରୁଛି। ନକଲି ଆଧାର କାର୍ଡ। ଚାଟଜିପିଟି ଏବେ ଏହାର ନୂତନ ଇମେଜ ଜେନେରେଟରକୁ ପ୍ରଚଳନ କରିଛି। ଗତ ସପ୍ତାହ ମଧ୍ୟରେ ଏଆଇ ଇମେଜ ଜେନେରେଟର ବ୍ୟବହାର କରି ଲୋକମାନେ 700 ନିୟୁତ ଘିବଲି ଫଟୋ ସୃଷ୍ଟି କରିଛନ୍ତି। କିନ୍ତୁ ଏବେ କିଛି ଲୋକ ଏହା ମାଧ୍ୟମରେ ଆଧାର କାର୍ଡ ଏବଂ ପ୍ୟାନ କାର୍ଡ ମଧ୍ୟ ତିଆରି କରିଛନ୍ତି। ସୋସିଆଲ ମିଡିଆରେ ଅନେକ ବ୍ୟବହାରକାରୀ ସେମାନଙ୍କର ଅସଲି ଏବଂ ନକଲି ଆଧାର କାର୍ଡ ସହିତ ଫଟୋ ସେୟାର କରିଛନ୍ତି। ନକଲି ପ୍ୟାନ କାର୍ଡ। ଚାଟଜିପିଟି ସାହାଯ୍ୟରେ ଲୋକମାନେ ଆଧାର କାର୍ଡ ସହିତ ପ୍ୟାନ କାର୍ଡ ମଧ୍ୟ ତିଆରି କରୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲୋକମାନେ ଏଆଇ ମାଧ୍ୟମରେ ତିଆରି ପ୍ୟାନ କାର୍ଡ ଏବଂ ଆଧାର କାର୍ଡର ଫଟୋ ସେୟାର କରୁଛନ୍ତି ଏବଂ ଲେଖୁଛନ୍ତି ଯେ ଏଆଇ ତୁରନ୍ତ ପ୍ୟାନ୍ ଏବଂ ଆଧାର କାର୍ଡ ତିଆରି କରୁଛି, ଯାହା ଭବିଷ୍ୟତରେ ଏକ ବିପଦ ହୋଇପାରେ। Bureau report, Nandighosh digital.